ନା, ସମାନତା ଠିକ୍ ଭାବରେ ଚାଲିନି। ଆପଣ ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ଭାରତ ବର୍ଷରେ କିମ୍ବା ଓଡ଼ିଶାରେ ଯଦି ପ୍ରଦେଶ କଥା ଚିନ୍ତା କରିବା, ସମସ୍ତଙ୍କୁ ଠିକ୍ ଭାବରେ ଶିକ୍ଷା ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ସମସ୍ତେ ଶିକ୍ଷିତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମାନବ ଅଧିକାର କ୍ଷୁଣ୍ଣ ରହିବ। ଖାଲି ଶିକ୍ଷିତ ହେଲେ ବି ହେବନି। ଆମ ଭାଷାରେ ଯଦି ଶିକ୍ଷିତ ସହିତ ଆଧ୍ୟାତ୍ମିକ ଚିନ୍ତାଧାରା ବି ରହିବ, ତାହେଲେ କ'ଣ ହେବ? ଯେଉଁ ଲୋକଟି ଶିକ୍ଷିତ ହେଇଯିବ, ସେ ତ ମାନବ ଅଧିକାର କ୍ଷୁଣ୍ଣ କରିବ। କାହିଁକିନା ଆପଣ ଯଦି ନେକ୍ସଟ 20 ଇୟର୍ କି 30 ଇୟର୍ କଥା ଚିନ୍ତା କରିବେ, ଏଇ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ମଣିଷ ହେଉଛନ୍ତି, ସେଇମାନେ ତ ଆଗକୁ ଯିବେ। ସେଇମାନେ ପୋଲିସ ଅଫିସର ହେବେ, ସେଇମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବେ, ସେଇମାନେ ସରକାର ଚଳାଇବେ, ସେଇମାନେ ତ ପୁଣି ମାନବ ଅଧିକାର କ୍ଷୁଣ୍ଣ କରିବେ। ତେଣୁକରି ଯେତେବେଳେ ଶିକ୍ଷିତ ନ ହେଇଛନ୍ତି, ସ୍ପିରିଚୁଆଲ ଭ୍ୟାଲୁ ନ ଆସିଛି ତାଙ୍କ ମୁଣ୍ଡରେ, ମନ ଭିତରେ ନ ପଶିଛି ଏବଂ ସେମାନେ ଗୋଟେ ସ୍ପିରିଚୁଆଲି ସେମାନେ ଲୋକଙ୍କ ସେବା କରିବାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଯେତେ ଆମେ ମାନବ ଅଧିକାର ପାଇଁ ମାନେ କାର୍ଯ୍ୟ କଲେ କାର୍ଯ୍ୟ ସଫଳ ହେବନି।
2036 ସୁଦ୍ଧା ଓଡ଼ିଶାକୁ 100 ବର୍ଷ ପୂରିବ। ଆମେ ଏବେଠୁ ବି କହୁଛେ ଅନେକ ଅଧିକାର ମିଳୁନି, ସମାନତା ନାହିଁ, ଶିକ୍ଷାକୁ ନେଇକି ମଧ୍ୟ ଏବେ ଅପହଞ୍ଚ କଥା କହୁଛନ୍ତି। ତାହେଲେ ସେତେବେଳେ 100 ବର୍ଷ ବେଳକୁ ତ ଅନେକ ସମସ୍ୟା ଦିଗରେ ଆମେ ଗତି କରିବା।
ହଁ, ଡେଫିନେଟଲି। ଆପଣ ଯଦି ଏବେ ଦେଖିବେ, ଓଡ଼ିଶା କଥା ଚିନ୍ତା କରିବେ, ତାହେଲେ ଓଡ଼ିଶାରେ ଏବେ ଲିଟରେସି ହାର କେତେ? ସରକାର କହୁଛନ୍ତି 76% କି 80% ଭିତରେ, କିନ୍ତୁ ପ୍ରାକ୍ଟିକାଲି ସେଇଟା 50% ଭିତରେ ଅଛି। ତେଣୁ 50 ଭାଗ ଆମ ଯଦି ଆପଣ ଦେଖିବେ, ଯଦି 98 ଲକ୍ଷ ପରିବାର ଭିତରେ 50 ଭାଗ ପିଲାମାନେ ଏବେ ପର୍ଯ୍ୟନ୍ତ ପାଠ ପଢ଼ି ପାରୁନାହାନ୍ତି ଏବଂ ସେମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ସେମାନେ କେମିତି ଆପଣଙ୍କ ରାଇଟ୍ସ ବିରୁଦ୍ଧରେ ଲଢ଼େଇ କରିବେ? ଆପଣ ଯଦି ଗୋଟେ ଆପ୍ଲିକେସନ୍ ଲେଖିପାରିବେନି, ଜଣେ ଯଦି ଗୋଟେ ନ୍ୟୁଜ୍ ପେପର ପଢ଼ିପାରିବନି, ଜଣେ ଯଦି ତା ମେସେଜ୍ କ'ଣ ଆସୁଛି ସେ ପଢ଼ିପାରିବନି, ବ୍ୟାଙ୍କ ତାକୁ କେମିତି ହଇରାଣ କରୁଛି ସେଇଟା ପଢ଼ିପାରିବନି, ବ୍ୟାଙ୍କରେ ଏଗ୍ରିମେଣ୍ଟ କଲାବେଳେ ପଢ଼ିପାରିବନି, କୌଣସି ସରକାରୀ ଯେତେବେଳେ ପ୍ରୋତ୍ସାହନ ପାଉଛି ସେତେବେଳେ ସେ ପଢ଼ିପାରିବନି, ଜାଣିପାରିବନି, ତାହେଲେ କେମିତି ମାନବ ଅଧିକାର ସେମାନେ ରାଇଟ୍ସ ବିଷୟରେ ଲଢ଼େଇ କରିବେ? ରାଇଟ୍ସ ପାଇଁ ଲଢ଼େଇ କରିବା ପାଇଁ ମଧ୍ୟ ଶିକ୍ଷାର ଆବଶ୍ୟକତା ଅଛି। ତେଣୁକରି ଆମେ ଆଜି ସେଇଥିପାଇଁ ଆମେ ଶିକ୍ଷା ପାଇଁ ଲଢ଼େଇ କରୁଛୁ। ଦୀର୍ଘ 8-10 ବର୍ଷ ହେଲାଣି ଆମେ ଯେଉଁ ଶିକ୍ଷା ପାଇଁ ଲଢ଼େଇ କରୁଛୁ, ଏଥିପାଇଁ ଲଢ଼ୁଛୁ ଯେ ଯଦି ପିଲାଟି ଶିକ୍ଷିତ ହେଇଯିବ, ଯଦି ଗୋଟେ ସମାଜ ଶିକ୍ଷିତ ହେଇଯିବ, ତାହେଲେ ରାଇଟ୍ସର ଭାୟୋଲେସନ୍ ହେବ ନାହିଁ।
ଶିକ୍ଷାନୀତି ଆ ଉପରେ ତ କାର୍ଯ୍ୟ କରୁଛି।
ଦେଖନ୍ତୁ, ଶିକ୍ଷାନୀତି ତ ଗୋଟେ ସରକାରଙ୍କ ନୀତି ଆଜି ପର୍ଯ୍ୟନ୍ତ ଆସେ, ତିନୋଟି ଶିକ୍ଷାନୀତି ଆସିଗଲାଣି। ତେଣୁ ଶିକ୍ଷାନୀତିରେ କୌଣସି ପରିବର୍ତ୍ତନ ହେଇପାରୁନି। କାହିଁକିନା ଆପଣ ଯେଉଁ ପର୍ଯ୍ୟନ୍ତ ଗୋଟେ ଏକ୍ସଟେନ୍ସିଭଲି ଶିକ୍ଷାକୁ ନେଇକି ସରକାରର ଗୋଟେ, ଯେମିତି ଦିଲ୍ଲୀ ସରକାର କଲେ, ଯେମିତି କେରଳ ସରକାର କରୁଛନ୍ତି, ସେମିତି ଯଦି ଓଡ଼ିଶା ସରକାର ଶିକ୍ଷାକୁ ନେଇକି ଗୋଟେ ଏକ୍ସଟେନ୍ସିଭଲି କାମ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରିବନି। ଯେଉଁ ଦଳିତ, ନିଷ୍ପେଷିତ, ଯେଉଁ ଇକୋନୋମିକ୍ ୱିକର ସେକ୍ସନ୍, ସେଇମାନେ ସବୁବେଳେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ଶିକାର ହେବେ।
ବେସିକ୍ ପରିବର୍ତ୍ତନ କ'ଣ ଚାହାନ୍ତି ଆପଣ?
ସମସ୍ତଙ୍କୁ ଶିକ୍ଷା, ସମସ୍ତଙ୍କୁ ସ୍ପିରିଚୁଆଲ ଭ୍ୟାଲୁ ଦେବା। ତାହେଲେ କ'ଣ ହେବ ନା ସେମାନେ ନିଜ ରାଇଟ୍ସ ପାଇଁ ଲଢ଼େଇ କରିବେ। ଯେତେବେଳେ ମହାତ୍ମା ଗାନ୍ଧୀ କହୁଥିଲେ, ଯେତେବେଳେ ମହିଳାଟି ରାତି 12ଟା ବେଳେ ସ୍ୱଇଚ୍ଛାରେ ରାସ୍ତାରେ ଯାତାୟାତ କରିପାରିବ, ସେତେବେଳେ ଆଉ ରାଇଟ୍ସ ଭାୟୋଲେସନ୍ ପାଇଁ ଲଢ଼େଇ କରିବା ଦରକାର ନାହିଁ, ଅଟୋମେଟିକାଲି ରାଇଟ୍ସ ମିଳିଯିବ।
ଏରାରେ କ'ଣ ପରିବର୍ତ୍ତନ, ଯେମିତିକି କେମିତି ତାଙ୍କୁ ପହଞ୍ଚି ପାରିବ ଶିକ୍ଷା ଭାବୁଛନ୍ତି?
ଏଜୁକେସନ୍ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଛି। 2009ରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା ପରେ ସମସ୍ତଙ୍କୁ ବାଧ୍ୟତାମୂଳକ। ବାଧ୍ୟତାମୂଳକ କେଉଁ ପର୍ଯ୍ୟନ୍ତ? ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ପିଲା ଯଦି ବାଧ୍ୟତାମୂଳକ ପାଠ ପଢ଼ିବ, ସେ ଏମ୍ପାୱାର ହେଇପାରିବ କି? ଆପଣ କୁହନ୍ତୁ। ଗୋଟେ ଦଳିତ, ଗୋଟେ ନିରୀହ, ଗୋଟେ ଆପଣଙ୍କର ଆଦିବାସୀ ପିଲାଟି ଯଦି ଅଷ୍ଟମ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିଗଲା, ତାପରେ କୁଆଡ଼େ ଯିବ ସେ? ତାପରେ ସେ ଦାଦନ ଖଟିବାକୁ ଯିବ କି? ସେ କ'ଣ କରିବ? ତା ରାଇଟ୍ସ ପାଇଁ ଲଢ଼େଇ କରିପାରିବନି। ଯେତେ ପର୍ଯ୍ୟନ୍ତ ତାକୁ ଗୋଟେ ଉଚିତ ଶିକ୍ଷା, କମ୍ ସେ କମ୍ ଗ୍ରାଜୁଏସନ୍, କମ୍ ସେ କମ୍ ଟେକ୍ନିକାଲ ଏଜୁକେସନ୍, କମ୍ ସେ କମ୍ ଆପଣ ଯଦି ସେ ମେଡ଼ିକାଲ ପଢ଼ିବାକୁ ଚାହୁଁଛି, ସରକାର ଦାୟିତ୍ୱ ନେବା ଉଚିତ। ଆମେ ତ କହୁଛୁ ସମ୍ପୂର୍ଣ୍ଣ ଶିକ୍ଷା ସରକାର ଯେଉଁଦିନ ପର୍ଯ୍ୟନ୍ତ ଦାୟିତ୍ୱ ନ ନେଇଛନ୍ତି, ରାଇଟ୍ସର ଭାୟୋଲେସନ୍ ରହିବ, ରହିଛି, ରହିବ।